ଆମେ ଆସନ୍ତାକାଲି ଶୁକ୍ରବାର 12/1/2024 ରାଶିଫଳ 12ଟି ରାଶିର ଦେଖିବା। ଜାତ ସର୍ବଦୃଷ୍ଟ ଆପେ କରି ନଷ୍ଟ, ତୁମରି ଅଜିଲା କୀର୍ତ୍ତି। ଅଜ୍ଞାନୀ ଜନ ଯେ ସନ୍ଥ ଭକ୍ତ ହୋନ୍ତେ, ନାମ ତେଣୁ ଯଦୁପତି। ଜୟ ଜଗନ୍ନାଥ। ଆସନ୍ତାକାଲି ପୌଷ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ପ୍ରତୀପ ଶ୍ରାଦ୍ଧ, ଚନ୍ଦ୍ର ଉତ୍ତରାଷାଢ଼ ନକ୍ଷତ୍ରରେ ଅଛନ୍ତି। ବିଛା, ଧନୁ ଓ ମୀନ ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ଦିନ 10ଟାରୁ ଦିନ 11ଟା 55 ମଧ୍ୟେ ରାହୁକାଳ। ଏ ସମୟରେ ଶୁଭ କାମ କରିବା ନିଷେଧ। ମୃତେ ଏକପାଦ, ଦିନ 2ଟା 24 ଗତେ ଦ୍ୱିପାଦ ପୁଷ୍କର ଦୋଷ। ଶୁଭ ସମୟ ଦିନ 11ଟାରୁ ଦିନ 12ଟା 17 ମଧ୍ୟେ। ମେଷ, କର୍କଟ, ବିଛା, ମକର, ମୀନ, ଚନ୍ଦ୍ର ଶୁଦ୍ଧି। ଦେଖିବା 12ଟି ରାଶିର ଫଳ କ'ଣ ଆସୁଛି। ମେଷ ରାଶିରେ ପିତୃଙ୍କ ସହିତ ସମ୍ପର୍କ ଭଲ ରହିବ। ଯଦି ନୂତନ କର୍ମ କରିବାକୁ ଚାହୁଁଛନ୍ତି, କେଉଁ ଭାଇ ଭଉଣୀମାନେ ନୂତନ କର୍ମ ଆରମ୍ଭ କରିବାକୁ ଚାହୁଁଛନ୍ତି, କରନ୍ତୁ। ଚନ୍ଦ୍ର ଶୁଦ୍ଧି ଅଛି, ବହୁତ ବଢ଼ିଆ ହେବ, ସବୁ କାମ କରିହେବ। ତାପରେ ବିଦେଶ ଯାତ୍ରା ବି ହେଇପାରିବ। କେଉଁ କାମରେ ପଇସା ପତ୍ର ଯଦି କାହାକୁ ଦେବା ନେବା କରିଥିଲେ, ତାକୁ ବି ଯଦି ଚେଷ୍ଟା କରିବେ ଆଣିବା ପାଇଁ, ସେ ବି ଆଣିହେବ, କିଛି ଅସୁବିଧା ନାହିଁ। ଦିନଟି ମେଷ ରାଶି ପାଇଁ ବହୁତ ଶୁଭରେ କଟୁଛି। ଏବଂ ଯଦି ପିତୃଙ୍କର କିଛି ସମସ୍ୟା ଥିଲା ବା ପିତୃ ଜାଗାରେ କିଛି ସମସ୍ୟା ଥିଲା ବା ପିତୃ ପାଇଁ କିଛି ସମସ୍ୟା ଥିଲା, ଏସବୁ ସମସ୍ୟା ତୁଟିବ। ଯଦି ବାପ ପରେ କଳି ହେଇଥିଲା, କଳି ତୁଟୁନଥିଲା, ଆଜି ଚେଷ୍ଟା କଲେ କଳି ତୁଟି ପାରିବ। ବିଶେଷ କରି ବହୁତ ଶୁଭଫଳ ଏଥିରେ ରହିଛି। ଧର୍ମଭାବ ବି ଠିକ୍ ଅଛି। ବିଦେଶକୁ ଯାତ୍ରା ବି କରିହେବ। ଧର୍ମ ଭାବନା କରି ପ୍ରତ୍ୟେକ କାର୍ଯ୍ୟ କରିହେବ, କିଛି ଅସୁବିଧା ନାହିଁ। 100କେ 90% ଭାଗ୍ୟ ମେଷ ରାଶି ପାଇଁ ଆସନ୍ତାକାଲି ଠିକ୍ ଅଛି। ଦେଖିବେ, ଫେର ମୋତେ କହିବେ। ବୃଷ ରାଶି। ବୃଷ ରାଶିରେ ଧର୍ମ ଭାବନା ଜାଗ୍ରତ ହେବ। ଯେଉଁ ଭାଇ ଭଉଣୀମାନଙ୍କର କୌଣସି ମନ୍ଦିର ଦେବାଳୟ କାମ ଅଧା ଥିଲା, ତାକୁ କରିବାକୁ ଚେଷ୍ଟା କରିବେ, ସେ ହେଇପାରିବ। ଭାଗ୍ୟ ସହାୟକ ଅଛି, ବିଦେଶ ଯାତ୍ରା ହେବ। ତାପରେ ଧର୍ମର ଯେଉଁ ଆମର ଧର ଗୋଟେ ଯଜ୍ଞ କରିବା, ଗୋଟେ ଅଭିଷେକ କରିବା କି ଚଣ୍ଡୀ କରିବା କି ବର୍ତ୍ତମାନ ଗୋଟେ କେଉଁଠି ଦୂରସ୍ଥ ଯାତ୍ରା କରିବା, ଏସବୁଥିରେ ସଫଳ ଅଛି। ଟିକେ କମ୍ ଅଛି ମେଷଠୁ, କିନ୍ତୁ ପ୍ରାୟ ସବୁ ଭଲ ଅଛି, ସେଥିରେ ଅସୁବିଧା ନାହିଁ। 85% ଭାଗ୍ୟ ଅଛି, ପ୍ରତିକାର ଆବଶ୍ୟକ ନାହିଁ। ମିଥୁନ ରାଶି। ମିଥୁନ ରାଶିରେ କ'ଣ ହେଲା ନା, ବର୍ତ୍ତମାନକୁ ଚନ୍ଦ୍ର ସ୍ଥିତି ଟିକେ ଭଲ ନାହାନ୍ତି, ତେଣୁକରି ପାଦରେ ଆଘାତ ହୋଇପାରେ। ବିଦେଶ ଯାତ୍ରା ନ କରିବାଟା ଭଲ। ତାପରେ ପାଣିରେ ନ ପହଁରିବାଟା ଭଲ, ଉଚ୍ଚ ଜାଗାକୁ ନ ଚଢ଼ିବାଟା ଭଲ, ଗଛ ନ ଚଢ଼ିବାଟା ଭଲ, କାହା ସହିତ କଳି ନ କରିବାଟା ଆପଣଙ୍କ ପାଇଁ ଭଲ। ଆଜି ଦିନଟି ଟିକେ ସେତେ ଭଲରେ କଟୁନି। ଅସୁବିଧା କିଛି ହେବନି କି କୌଣସି ପ୍ରକାର ସେମିତି କିଛି କ୍ଷତି ନାହିଁ, କିନ୍ତୁ ମନ ଟିକେ ଭଲ ରହିବନି। ପ୍ରତ୍ୟେକ କାର୍ଯ୍ୟରେ ଅର୍ଥହାନି, ଦୁଶ୍ଚିନ୍ତା ଏସବୁ ରହିବ। ତେଣୁକରି ପ୍ରତିକାର ନିହାତି ଆବଶ୍ୟକ। କ'ଣ କରିବେ ନା, ସକାଳୁ କାଉଙ୍କୁ କିଛି ଖାଦ୍ୟ ଦେବେ କି ଚଢ଼େଇକି ଖାଦ୍ୟ ଦେବେ କି ଗାଈକି କିଛି ଖାଦ୍ୟ ଦେବେ କି ଭିକାରୀ କିଛି ଦାନ କରିବେ। ଯଦି ଏତିକି କାମ କରିପାରନ୍ତି, ତାହେଲେ ଦିନଟି ସୁଖରେ କଟିବ। କର୍କଟ ରାଶିରେ କିଛି ଅସୁବିଧା ନାହିଁ। ସାଙ୍ଗସାଥି ସହିତ ସମ୍ପର୍କ ଭଲ ରହିବ। ସ୍ତ୍ରୀ ସହିତ ସମ୍ପର୍କ ଉତ୍ତମ ରହିବ। ବିଦେଶ ଯାତ୍ରା ଯୋଗ ରହିଛି। ଉଚ୍ଚ ବିଦ୍ୟାର୍ଥୀମାନଙ୍କ ପାଇଁ ବି ସମୟଟି ଭଲ ରହିଛି। ଯଦି କୌଣସି ଭାଇ ଭଉଣୀ ଆଉଟ୍ ଅଫ୍ ଇଣ୍ଡିଆ ଯାଇପାରନ୍ତି, ଯାଆନ୍ତୁ, କିଛି ଅସୁବିଧା ନାହିଁ। କର୍କଟ ରାଶିରେ ବର୍ତ୍ତମାନ ଭାଗ୍ୟ 50% ଅଛି, କୌଣସି ପ୍ରତିକାର ଆବଶ୍ୟକ ନାହିଁ। ସିଂହ ରାଶିରେ ବର୍ତ୍ତମାନ ସିଂହ ରାଶିରେ ଷଷ୍ଠ ଚନ୍ଦ୍ର। ସିଂହ ରାଶିରେ ବି ବିଶେଷ ଅସୁବିଧା ନାହିଁ। ଯଦି ସିଂହ ରାଶିବାଲାଙ୍କର କିଛି ଗୁପ୍ତ ରୋଗ ଥାଏ, ଗୁପ୍ତ ରୋଗ ମାନେ ଆମର ଅଣ୍ଟା, ପେଟ, ପିଠି ଭିତରେ ଟିକେ ସେ ରୋଗଟା ବାହାରିପାରେ। ବର୍ତ୍ତମାନକୁ ଭାଗ୍ୟଟା ସେତେ ଟିକେ କମ୍ ରହିଛି, କିନ୍ତୁ ଖରାପ କିଛି ହେବନି, ସେମିତି ଅସୁବିଧା ନାହିଁ, ଟିକେ ରହିଛି। କାହା ସହିତ ଶତ୍ରୁତା କରନ୍ତୁନି। ଯଦି ତୁମକୁ କିଏ ଶୋଧୁଛି କି ଶତ୍ରୁତା କରୁଛି, ଜଗନ୍ନାଥଙ୍କୁ ଡାକି ରହନ୍ତୁ, ତା ସହିତ ଆଜି କଳିଗୋଳ କରନ୍ତୁନି। ଭଲ ସମୟ ସେତେଟା ଭୋଗ ହେଉନାହିଁ। ଭାଗ୍ୟ 45% ଅଛି। ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ତାହେଲେ ମହାଦେବଙ୍କ ପାଖରେ କଳା ଫୁଲ, କ୍ଷୀର, ଲେମ୍ବୁ ନେଇକି ଲାଗି କରନ୍ତୁ। ସକାଳ 8ଟା 9ଟା ଭିତରେ ଭଲ ସମୟ ଆସିଯିବ। କନ୍ୟା ରାଶି।
କନ୍ୟା ରାଶିରେ ହେଲା ବର୍ତ୍ତମାନକୁ ପଞ୍ଚମରେ ରହିଲେ ଚନ୍ଦ୍ର। ପଞ୍ଚମ ଚନ୍ଦ୍ର ପିଲାଙ୍କ ପାଇଁ ଭଲ। ଯଦି କନ୍ୟା ରାଶିରେ କିଏ ପିଲା ପାଠ ପଢ଼ୁଥିବେ, ପିଲାମାନେ ପାଠ ପଢ଼ୁଥିବେ, ତାର ବିଦ୍ୟା ଭଲ ରହିଛି, ବୁଦ୍ଧି ଭଲ ରହିବ ଏବଂ ସେମାନେ ବିଦେଶ ଯାତ୍ରା ବି କରିପାରିବେ। ପଞ୍ଚମ ଚନ୍ଦ୍ର ଟିକେ ଜ୍ଞାନଟା ବୃଦ୍ଧି କରେ, ଜ୍ଞାନ ବି ଟିକେ ବୃଦ୍ଧି ହେବ। ସବୁପ୍ରକାର ଭଲ ରହିଛି। 55% ଭାଗ୍ୟ ରହିଛି, ପ୍ରତିକାର ଆବଶ୍ୟକ ନାହିଁ। ତୁଳା ରାଶିରେ ରହିଛି ବର୍ତ୍ତମାନକୁ ଚନ୍ଦ୍ର ଯେଉଁ ସ୍ଥିତି ଅଛି ତୁଳା ରାଶିରେ, ମା ସହିତ କଳହ ହେବ, ଜାଗା ଜମି ସହିତ କଳହ ହେବ। ତାପରେ ଗାଡ଼ି ମଟର ଟିକେ ହୁସିଆରେ ଚଲେଇବେ। ଗାଡ଼ି ମଟର ଟିକେ ଆକ୍ସିଡେଣ୍ଟ ଯୋଗ ରହିଛି ବା କେଉଁଠି ଗୋଡ଼ରେ ପାଦରେ ଟିକେ ଆଘାତ ହେବା ଯୋଗ ରହିଛି। ଗାଡ଼ି ମଟର ହୁସିଆରେ, ଜାଗା ଜମିକି ହୁସିଆରେ, ମା ସହିତ କଳହ କରନ୍ତୁ ନାହିଁ। ମାଠୁ ପଦାର୍ଥ ବଳିକିରି ନାହିଁ। ଯଦି ସେ ମା କିଛି କହୁଛି କି ଅପମାନ କରୁଛି, ସହିଯାଆନ୍ତୁ ମୁଣ୍ଡ ପାତିକିରି। ଆଜି ସମୟ ସହିତ ସହାୟକ ହେଉନାହିଁ। ପ୍ରତିକାର କରିବେ, ବୃଦ୍ଧ ବୃଦ୍ଧା ବ୍ୟକ୍ତିକି କିଛି ଖାଦ୍ୟ ଦିଅନ୍ତୁ। 25% ଭାଗ୍ୟ ଆପଣଙ୍କ ପାଇଁ ସହାୟକ ଅଛି। ବିଛା ରାଶିରେ ଯେଉଁଟା ମନରେ ଅଛି କରନ୍ତୁ। ମୋବାଇଲରେ ସବୁ କାମ ହୋଇପାରିବ। ମୋବାଇଲ କିଣିବାକୁ ଭାଇମାନେ ବି ଯାଇପାରନ୍ତି ଏବଂ ଶୁଭ କାର୍ଯ୍ୟ ବହୁତ ଅଛି। କୌଣସି ପ୍ରକାର କିଛି ଅସୁବିଧା ନାହିଁ କି ପ୍ରତିକାର ଆବଶ୍ୟକ ନାହିଁ। ଧନୁରାଶିରେ ବର୍ତ୍ତମାନ ଘର, ମୁଖ, ଜାଗା, ଜମି, କୁଟୁମ୍ବ ଏସବୁ ଉପରେ ଟିକେ ବାଧା ରହିଛି। ଯଦି ଘରେ କାହା ସହିତ ବିରୋଧ ଥିଲା, ଆଜି ସେ ବିରୋଧ କରୁଥାଉ, ଆପଣ ତାକୁ କିଛି କୁହନ୍ତୁନି। ସମୟ ସହିତ ସହାୟକ ନାହିଁ। ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, 22% ଭାଗ୍ୟ ରହିଛି ବର୍ତ୍ତମାନ, ଆଜିରେ ଶୁଭଫଳ ରହିଛି 122%। ପ୍ରତିକାର ଯଦି ଚାହୁଁଛନ୍ତି, ହଳଦୀ ନଦୀରେ 50 ଗ୍ରାମ ସକାଳେ ଭସାଇ ଦେଇ ଆସନ୍ତୁ। ମକର ରାଶି, ଯାହା ଆପଣଙ୍କ ମନରେ ଅଛି, ପରୀକ୍ଷାରେ ଆଜି ପାସ୍, ଫେଲର ପ୍ରଶ୍ନ ନାହିଁ। ମିଷ୍ଟାନ୍ନ ମିଳିବ, ସାଙ୍ଗସାଥିରେ ଫିଷ୍ଟ ଫାଷ୍ଟ ହେବ। ଆପଣଙ୍କୁ କିଏ ମିଠା ଦହି ଖୁଆଇ ପାରନ୍ତି କି ଆପଣ ମିଠା ଘରକୁ ଆଣିପାରନ୍ତି। ମିଠାର କାର୍ଯ୍ୟକ୍ରମ ଆଜି ଅଛି କି ମନ୍ଦିରରେ ଫିଷ୍ଟ ଫାଷ୍ଟ ଭୋଜନ ଏସବୁ ଜିନିଷ ରହିଛି। ସାଙ୍ଗସାଥି ମେଳ ମଉଜ ମଜଲିସରେ ସମୟ କଟିବ। କୌଣସି ପ୍ରକାର କିଛି ଅସୁବିଧା ନାହିଁ କି ପ୍ରତିକାର ଆବଶ୍ୟକ ନାହିଁ। କୁମ୍ଭ ରାଶିରେ ଅନିଦ୍ରା ଯୋଗ ରହିଛି, ପାଦରେ ଆଘାତ ହୋଇପାରେ, ଗୃହରେ କଳହ ହୋଇପାରେ, ମନ ଅଶାନ୍ତିରେ କଟିବ। ସେତେଟା ଶୁଭ ସମୟ ଭୋଗ ହେଉନାହିଁ। କାହା ସହିତ କଳହ କରିବା କିଛି ଆବଶ୍ୟକ ନାହିଁ। କଳି କଲେ ବର୍ତ୍ତମାନକୁ ଆଜି ଯଶ ମିଳିବ ନାହିଁ। ଚନ୍ଦ୍ର ଅସ୍ତ ହୋଇଯାଇଛନ୍ତି। ତେଣୁକରି ଏ ଜାତକରେ ପ୍ରତିକାର ନିହାତି ଆବଶ୍ୟକ। କ'ଣ ପ୍ରତିକାର କରିବେ ନା, କୁକୁର ବିରାଡ଼ିକି ଖାଇବାକୁ ସକାଳୁ ଭରପୁର ଦିଅନ୍ତୁ। ଭାଗ୍ୟ 18% ଅଛି। ମୀନରାଶି, ମୀନରାଶିରେ ବର୍ତ୍ତମାନ ବାହାରୁ କିଛି ପଇସା ପାଖକୁ ଆସିବ। ଯଦି ପଇସା ଯୋଗାଡ଼ କରୁଛନ୍ତି, ମାନେ କୌଣସି ବଡ଼ କାମ କରିବାକୁ, କାମ ହେବ। ବଡ଼ ଭାଇ ସହିତ ସମ୍ପର୍କ ଯଦି ଭଲ ନଥିଲା, ଭଲ ପଡ଼ିବ। ଉତ୍ତମ ସମୟ ଅଛି, ଉତ୍ତମ କାମ ହେବ, କିଛି ଅସୁବିଧା ନାହିଁ, ପ୍ରତିକାର ଆବଶ୍ୟକ ନାହିଁ। 78% ଭାଗ୍ୟ ଅଛି। କାଲିର ପ୍ରତିକାର ସବୁ ଯାହା କହିଲି ଆପଣମାନେ କରନ୍ତୁ, ରାଶିଫଳ ଦେଖନ୍ତୁ, ଭଲ ମନ୍ଦ କ'ଣ ମଧ୍ୟ କମେଣ୍ଟରେ ଜଣାନ୍ତୁ। ହରି ଓଁ ତତ୍ସତ୍।